ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ସୁଖା ନଦୀ ରେ ପଡିଛି ମେଗା ଜଳସେଚନ ଉଠାଣ ମେସିନ, ଜମିକୁ ପହଞ୍ଚି ପାରୁନାହିଁ ପାଣି, ଚିନ୍ତାରେ ଚାଷୀ। ଓଡ଼ିଶା ଉଠା ଜଳସେଚନ ନିଗମ ପକ୍ଷରୁ ବରଗଡ଼ ଜିଲ୍ଲା ଅମନା ବ୍ଲକ ମହାନଦୀରୁ ଚାଷ ଜମିକୁ ଜଳସେଚନ କରାଯିବା ଉଦ୍ଦେଶ୍ୟରେ ଚିଖଲିଠାରେ 53 କୋଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। କିନ୍ତୁ ଏହି ପ୍ରକଳ୍ପର ଠିକା ସଂସ୍ଥା ଓ ବିଭାଗୀୟ କର୍ମଚାରୀ ମନମୁଖୀ ଯୋଗୁଁ ବ୍ୟାପକ ଅନିୟମିତତା ଓ ନିମ୍ନମାନ କାମ ହେଉଥିବାରୁ ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ ବୋଲି ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଚିଖଲିଠାରେ ମେଘା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି, କିନ୍ତୁ ମହାନଦୀର ଏକ ଶାଖା ନଦୀ କେକାଡ଼ିରେ ପାଣି ଉଠାଣ ମେସିନ୍ କରାଯାଇଛି। ଏହି କେକାଡ଼ି ନାଲାରେ ବର୍ଷ ସାରା ଯଥେଷ୍ଟ ପାଣି ନଥାଏ, ଯଦ୍ୱାରା ଶ୍ରାବଣ ମାସରେ ବର୍ଷାର ଅଭାବ ହେତୁ କେକାଡ଼ି ନଦୀ ସମ୍ପୂର୍ଣ୍ଣ ଭାବେ ଶୁଖି ପଡ଼ିଛି। କେକାଡ଼ି ନାଲାରେ ଜଳସ୍ରୋତର ଜଳସ୍ତର କମ୍ ହେତୁ ଚାଷ ଜମିକୁ ପାଣି ପହଞ୍ଚି ପାରୁନଥିବାରୁ ଖରିଫ ଫସଲରେ ବ୍ୟାପକ ଅସୁବିଧା ଦେଖାଇ ଦେଇଥାଏ, ଯାହାକି ଜୁନ୍ ଜୁଲାଇ ଆଶାନୁରୂପ ବର୍ଷା ହୋଇନଥିବାରୁ ଶହ ଶହ ହେକ୍ଟର ଜମିରେ ପାଣି ନଥିବାରୁ ରୁଆ ବେଷଣ ହୋଇପାରିନାହିଁ। ବିଶେଷ କରି ବେର୍ନା, ଆଟ, ମାଲ ସାଧାରଣ ଜମିରେ ମାଟି ଫାଟି ଆଁ କରିଛି। ଫସଲ ଉଡ଼ିବା ଚିନ୍ତାରେ ଚାଷୀ ହତାଶ ହୋଇପଡ଼ିଛି। ଏହି ପ୍ରକଳ୍ପ ଦ୍ୱାରା 90% ଚାଷ ଜମିକୁ ଅଦ୍ୟାବଧି ଜଳସେଚନ ସୁବିଧା ହୋଇପାରିନି। ଚିଖଲି ମେଘା ଉଚ୍ଚ ପ୍ରକଳ୍ପର ନାରଙ୍ଗପୁର, ସାଲେପାଲି, ଭୟନାତୁରା, ଗଠିଆପାଲି, ବରଙ୍ଗାକୋଟ, ବେନିଆପାଲି, ଭାଲୁଟାର, କଣ୍ଠିପାଲି, ଲୁଦୁପାଲି, ଭୁକ୍ତା ଆଦି ଗ୍ରାମକୁ ପାଣି ମଡ଼ାଇବାର ବ୍ୟବସ୍ଥା ରହିଛି। ଏବେ ନିର୍ଦ୍ଧାରିତ କରିଥିବା ପାଣି ଉଠାଣ ମେସିନ୍ ତ୍ରୁଟି ସ୍ଥାନରେ ଲଗାଯାଇଥିବାରୁ ବଡ଼ ଧରଣର ପ୍ରକଳ୍ପ ଯୋଜନା ସମ୍ପୂର୍ଣ୍ଣ ବିପସ୍ତ ହୋଇପଡ଼ିଛି। ସରକାରଙ୍କ ଏତେ ବଡ଼ ଧରଣ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଚାଷୀଙ୍କ ଆଶା ମୁତାବକ ହୋଇପାରୁନାହିଁ ବୋଲି ଚାଷୀଗଣ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉଠା ଜଳସେଚନ କାର୍ଯ୍ୟକାରୀ ଯୋଗୁଁ ଏ ଅଞ୍ଚଳର ବିଜୁ କୃଷକ ଯୋଜନାର ଗଭୀର ନଳକୂପ ଖନକୁ ରଦ୍ଦ କରାଯାଇଥିବାରୁ ଚାଷୀଙ୍କ ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଯଦି ଏକ ସପ୍ତାହ ପରେ ଏହି ଅଞ୍ଚଳରେ ବର୍ଷା ନହେଲେ ଫସଲ ନଷ୍ଟ ହୋଇ ମରୁଡ଼ିର କରାଳ ଛାୟା ଦେଖାଯିବ। ତେଣୁ ମେଘା ଉଠା ପ୍ରକଳ୍ପର ପାଣି ଉଠାଇବା ମେସିନ୍କୁ ଚିଖଲି ମହାନଦୀ ଗଭୀର ଜଳସ୍ତରରେ ନିର୍ମାଣ କରାଯିବାକୁ ଚାଷୀ ମହଲରେ ଦାବି ହେଉଛି।
ଇ ଜଳସେଚନ ପ୍ରୋଜେକ୍ଟଟା ଆଜ୍ଞା ଇ ଆମର୍ ଶାଖା ନଦୀ ବସିଯାଇଛେ। ଆଉ ଇ ଶାଖା ନଦୀ ବସିଯିବାର ଦେଖା ଆମର୍ ଚାଷ ଜମିତି କୌଣସି ଉପକୃତ ହେଇ ନା ପାରବାର୍ କି କିଛି ପାଣିର ସୁବିଧା ନାଇଁ ହେଇପାରବାର୍। ଏଇଟା ଯଦି ମହାନଦୀ ସେତୁ ଯଦି ଆମର ଇ ପ୍ରୋଜେକ୍ଟଟା ବସିଯିତା ବେଲେ ଆମେ ଚାଷୀମାନେ ଉପକୃତ ହେଇଯିତୁ। ଆଉ ଏଇଟା ଏଇଥି ବର୍ତ୍ତମାନ ବି ତାମାନେ ଶୁଖା ପଡ଼ୁଛେ, ଆଉ ଭବିଷ୍ୟତ ବି ସବୁବେଳେ ଶୁଖା ପଡ଼ବା। ଏଇଥି ଚାଷୀମାନଙ୍କର ଉନ୍ନତି ହେଇନାପାରେ, ଯେନ୍ଟାକି ଆମର ଚାଷୀମାନଙ୍କୁ ବହୁତ ଅସୁବିଧା ହେଉଛି।
ହଲଧର ଭୁଏ ଭୈନାତୁରା। ଏଇଟା ଚାଷ କର୍ମି ବୋଲି, ଅଛରା କର୍ମି ବୋଲିକିରି ଏଇଟା ଭାବିଥିଲି। ବେଲେ ଏଦେ ମେଘା ଲିଫ୍ଟ ଅଛେ, ଇଏ ସେଥିରେ ପାନି ବି ନାଇଁ କି ଉପର ବର୍ଷାର ପାନି ବି ନାଇଁ। ତ ଏଇଟା ମେଘା ପଏଣ୍ଟ ଥାଇକିରି ଏଇଟା କାଁ କାମ ଦଉଛି ଆମକୁ? ବେଲେ କେନ୍ତା କରି ଆମେ ଚାଷ କର୍ମୁ, ଏଇଟା ମୁଇଁ ଭାବି ନ ପାରବାର୍। କେନ୍ତା କରି ଚଲମୁ? ଏଇଟା ମେଘା ପଏଣ୍ଟ ଦେଇଛନ୍ ଯେ ଏନ୍ତା ଅବସ୍ଥା ଥି ଦେଇଛନ୍ ଯେ ପାଏନ୍ ଟିକେ ନା ଆସବାର୍,